ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ କେମିତି ହାଇଡ଼୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oria Tech Mind.
Show friends, ଏଥିପାଇଁ ଆମେ ଯିବା ଆମ ହ୍ୱାଟ୍ସଆପ୍ରେ, ଏଇଠି ଯିବା ଆମ ଷ୍ଟାଟସ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆମକୁ ଅପସନ୍ ମିଳିଯାଉଛି ଥ୍ରୀ ଡଟ୍ର। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ କ୍ଲିକ୍ କରିବା ଷ୍ଟାଟସ୍ ପ୍ରାଇଭେସିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ତିନୋଟି ଅପସନ୍ ମିଳିଯାଉଛି। ପ୍ରଥମରେ ହେଉଛି ମାଇ କଣ୍ଟାକ୍ଟ, ତା ସେକେଣ୍ଡରେ ହେଉଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଏବଂ ଥାର୍ଡ଼ରେ ଯେଉଁ ଅପସନ୍ ଅଛି ଓନ୍ଲି ସେୟାର ୱିଥ୍। ବର୍ତ୍ତମାନ ଆମେ ମାଇ କଣ୍ଟାକ୍ଟ ଏକ୍ସେପ୍ଟରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହ୍ୱାଟ୍ସଆପ୍ରେ ଯେତେ ସବୁ ହ୍ୱାଟ୍ସଆପ୍ ନମ୍ବର ଅଛି, ତାହା ସବୁର ଲିଷ୍ଟ ଏଇଠି ଶୋ କରୁଛି। ତ ଏଇଠୁ ଆମେ ସିଲେକ୍ଟ କରିପାରିବା କି ଆମ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ କେଉଁ କେଉଁ କଣ୍ଟାକ୍ଟରେ ଆମେ ହାଇଡ଼୍ କରିବା ପାଇଁ ଚାହୁଁଛେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି କ୍ଲିକ୍ କରିକି ଆମେ ମ୍ୟାନୁଆଲି ସିଲେକ୍ଟ କରିପାରିବା କି ଆମେ କାହାକୁ ଆମ ହ୍ୱାଟ୍ସଆପ୍ ଷ୍ଟାଟସ୍ ହାଇଡ଼୍ କରିବା ପାଇଁ ଚାହୁଁଛେ। ଏଇଠି ଆମକୁ ଅପସନ୍ ମିଳିଯାଉଛି ଅଲ୍ ସିଲେକ୍ଟର। ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଆମର ସବୁ କଣ୍ଟାକ୍ଟ ସିଲେକ୍ଟ ହେଇଯିବ। ତ ଚାଲନ୍ତୁ ଏହାକୁ ଆମେ ଅଫ୍ କରିବା। ଏଇଠି ଆମକୁ ଅପସନ୍ ମିଳିଯାଉଛି ସର୍ଚ୍ଚର। ଏଇଠି ଆମେ କ୍ଲିକ୍ କରିକି ଆମେ ସର୍ଚ୍ଚ କରିପାରିବା କି ଆମେ କାହାକୁ ହାଇଡ଼୍ କରିବା ପାଇଁ ଚାହୁଁଛେ। ମୁଁ ଆପଣମାନଙ୍କୁ ଗୋଟେ କଣ୍ଟାକ୍ଟକୁ ସିଲେକ୍ଟ କରିକି ଦେଖାଇ ଦେଉଛି। ଧରିନିଅନ୍ତୁ ଏହି କଣ୍ଟାକ୍ଟରେ ଆମେ ହାଇଡ଼୍ କରିବାର ଅଛି ଆମ ଷ୍ଟାଟସ୍କୁ। ତ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମକୁ ତଳେ ଅପସନ୍ ମିଳିଯାଉଛି ଟିକ୍ର। ବର୍ତ୍ତମାନ ଆମେ ଟିକ୍ ମାର୍କରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସକ୍ସେସଫୁଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଯାହା ବି ଆମ ଷ୍ଟାଟସ୍ରେ ଅପଲୋଡ଼ କରିବା, ତ ସିଏ ଦେଖିପାରିବ ନାହିଁ। ବର୍ତ୍ତମାନ ଏହାକୁ ଅଫ୍ କରିବାକୁ ହେଲେ ଆମେ ଆଉ ଥରେ ଯିବା ଥ୍ରୀ ଡଟ୍ରେ। ଏଇଠି ଆଉ ଥରେ ଯିବା ଆମେ ଷ୍ଟାଟସ୍ ପ୍ରାଇଭେସିରେ। ଆମେ ଆଉ ଥରେ ଯିବା ମାଇ କଣ୍ଟାକ୍ଟ ଏକ୍ସେପ୍ଟରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଟିକ୍ ମାର୍କ ହେଇକି ଅଛି, ଆକୁ ଆମେ ହଟେଇ ଦେବା। ବର୍ତ୍ତମାନ ଆମେ ଆଉ ଥରେ ଟିକ୍ ମାର୍କରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କଣ୍ଟାକ୍ଟଟା ଯାହା ହାଇଡ଼୍ କରିଥିଲେ ତାହା ହଟି ସାରିଛି। ବର୍ତ୍ତମାନ ଆମ ଷ୍ଟାଟସ୍କୁ ସମସ୍ତେ ଦେଖିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଟସ୍ ରଖିବା ଆଗରୁ ଆପଣମାନେ ଯାହାକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରକୁ ହାଇଡ଼୍ କରିବେ। ଯଦି ଆପଣ ଷ୍ଟାଟସ୍ ରଖିସାରିଲା ପରେ ସେଇ ନମ୍ବରକୁ ହାଇଡ଼୍ କରିବେ, ତାହେଲେ ଏଇ ଟ୍ରିକ୍ଟା କାମ କରିବ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.